ଦୁଇଟା ଶିଆଳ, ଗୋଟେ ମାଇ କୋକି ଶିଆଳି ପୋଷିଥିଲା, ସେଇମାନେ ତା ଜୀବନଟାକୁ ତାକୁ ଝୁଣିକି ଛିନଭିନ କରି ଖାଇଗଲେ। ଆଉ ଆକ୍ଚୁଆଲି ସିଏ ତା ହାତରେ ଆଉ କଣ୍ଟ୍ରୋଲରେ ନାହିଁ। ସିଏ ମୁଁ ଯେଉଁ ଆପଣଙ୍କୁ କହିଲି ନା ଯେ କୋକିଶିଆଳି, ଶିଆଳ, ବିଲୁଆ ସବୁ ଯେଉଁ ଲାଗିଛନ୍ତି, ଇଏ ସମସ୍ତେ ତାକୁ ଖାଲି ବଡ଼ିଟା ଆଠୁ ଖାଇ ଖାଇକି ସେମାନେ ନିଜ ବଡି ବନେଇଛନ୍ତି, ଘର ଦ୍ୱାର, ଗାଡ଼ି ଘୋଡ଼ା ବନେଇଛନ୍ତି, କିନ୍ତୁ ଇଏ ନିଜେ ଗୋଟେ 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 ପାର୍ଟ ଆର ଭିତରୁ ଡ୍ୟାମେଜ୍ ହେଇଗଲାଣି। ହ୍ୟୁମାନ ପାଖରେ ପଇସାର ଅଭାବ ନଥିଲା, ତା ପାଖରେ ସ୍ନେହର, ତାକୁ ଘରୁ ଯେଉଁ ମିଳୁଥିବା ସ୍ନେହ ସିଏ କମ୍ ଥିଲା। ସ୍ତ୍ରୀ ଭଲରେ ଆସି ପାଣି ଗ୍ଲାସଟେ ଦେଉ, କୌଣସି କୋଲ୍ଡ ଡ୍ରିଙ୍କସ୍ ଜୁସ୍ର ଆବଶ୍ୟକ ନୁହଁ, ଯେଉଁ ଖୁସିରେ ପାଣି ଗ୍ଲାସଟେ, ବିଶ୍ୱାସ କରନ୍ତୁ, ଏତେ ଅମୃତ ଭଳିଆ ଲାଗେ। ତାକୁ ସେତିକି ଜିନିଷ ମିଳିଲାନି। ତାକୁ ଯେତିକି ମିଳିଛନ୍ତି, କେମିତି ତାକୁ ଶୋଷିକି ତାଠୁ ଖାଇବେ। ସାଙ୍ଗର ମାନେ ସେୟା ନୁହଁ ଯେ ଖାଲି ତୋର ସୁଖରେ ସାଥୀ ହେବ, ଦୁଃଖରେ ମଧ୍ୟ ସାଥୀ ହେବାର ଅଛି। ସବୁ ଯାକ ହେଉଛନ୍ତି ଗୋଟେ ଗୋଟେ ତା ପାଖରେ ରହିକି ତାକୁ ଝୁଣି ଝୁଣି ଖାଇଦେଲେ। କହିଲି ପରା, ତାକୁ 3 ଦିନ ପୂର୍ବରୁ ଯଦି ତାକୁ ନେଇକି ପହଞ୍ଚେଇ ଦେଇଥାନ୍ତେ ମେଡ଼ିକାଲରେ, ହୁଏତ ଆସି ଯାଇନଥାନ୍ତା, ଆମ ପାଖରେ ହ୍ୟୁମାନ ସାଗର ଥାନ୍ତା। ଆଉ 5-6 ମାସ ହେଲା ଆପଣମାନଙ୍କର ମିଡ଼ିଆରେ ଆମେ ଦେଖୁଛୁ, ସେ ଯେଉଁ ବାଇଟ୍ ଗୁଡ଼ାକ ସବୁ ଦେଇଛନ୍ତି, ସେ ସେଇଥିରେ ସେ ଖୋଲାଖୋଲି କହିଦେଇଛନ୍ତି, ଲାଗୁଛି ଯେମିତି ସେ ଜାଣିଥିଲା ଯେ ସେ ମରିଯିବ ଆଉ ସେ ବଞ୍ଚିବ। ତାକୁ ମଦଠୁ ମଧ୍ୟ ହାର୍ଡ଼ ନିଶା ଦିଆଯାଉଥିଲା, ଯେଉଁଦ୍ୱାରା କି ସେ ଯେମିତି ଜଲ୍ଦି ସରିଯିବ। ଯଦି ହ୍ୟୁମାନ ସାଗରକୁ ହଟେଇକି ଆଉ ଗୋଟେ କିଏ ସିଙ୍ଗର ଭାବିବ ଯେ ମୁଁ ଖର୍ଚ୍ଚ କରିକି ଆକୁ ଉଠେଇଦେବି, ତାପରେ ମୁଁ କରିବି, ଏ ଅସମ୍ଭବ। ହ୍ୟୁମାନ ସାଗରର ତାର ଗୋଟେ ବାଳକୁ ସମାନ ହେବେନି। ଓଡ଼ିଆ ଆଲବମ୍ ମରିଗଲା, ସେ ସରିଗଲା। କାନ ପାଖରେ ଚୁପ୍ ଚୁପ୍ ହେଇ କଥା ହେଇକି ଆମେ ଗୋଟେ କ'ଣ ଗୋଟେ କମେଣ୍ଟ ପାସ୍ କରୁଥିବୁ। ଏଇ ଯେଉଁ ଇନଷ୍ଟାଗ୍ରାମର ଭାଉଜମାନଙ୍କୁ ଆମେ ଦେଖୁଥିବୁ, ଦେଖିକି ସିଏ ମଜା କରୁଥିବେ, କିନ୍ତୁ ଆମେ ଇଏ ତ ସେତେବେଳେ ଟାଇମ୍ରେ କାହିଁ କିଛି ତ ଆମେ ପାଇନୁ। କେମିତି କହିବୁ ଯେ ସେ ଗଲା ପରେ ସେ ମଦ ପିଇକି ପଳେଇଲା, ଇଏ ପିଇ ପଳେଇଲା? ଏସବୁ ବେକାର କଥା କହୁଛନ୍ତି। ତାକୁ ଅଲଗା ଜିନିଷ ଦିଆହେଇଛି। ମୁଁ କହିବା ତା ମା ମଧ୍ୟ ଟିକେ ପୁଅକୁ ଟିକେ ଦେଖିବାର ଥିଲା ଟିକେ। ତ ତମେ ଡାକିଲନି କାହିଁକି ମାଉସୀ? ତମେ ଡାକିଲନି କାହିଁକି? ତମେ କାହିଁ ତମ ରାଜାକୁ ଛାଡ଼ିଦେଲ? ତମେ ଡାକିବାର ଥିଲା, ତମେ ନ ଡାକିଲ। ରାଜା ଆଉ ନାହିଁ, ସମାଧି ନେଇଯାଇଛି। ଏହା ହେଉଛି କଥା। ଅବହେଳା ତ ଅଛି, କୋଉଠି ନା କୋଉଠି ଅବହେଳା ଅଛି। ତାଙ୍କ ସ୍ତ୍ରୀ ଯିଏ କହୁଛନ୍ତି ଯେ ମୁଁ ଦୂରରେ ପଛେ ସିନା ଥିଲି, ମୁଁ ତମକୁ ଭଲ ପାଉଥିଲି, ମୋ ହୃଦୟରେ ତମେ ହିଁ ଥିଲ, ଇଏ ସବୁ ହେଉଛି ଫେକ୍ଚିଆମି କଥାବାର୍ତ୍ତା। ଦୂରରେ ରହିକି କେବେ ପ୍ରେମ ହୁଏନି। ଇଏ ସବୁ ଲୋକ ଦେଖାଣିଆ, ସେ ବହୁ ରୂପୀ ଏଣ୍ଡୁଅ ଭଳିଆ କଥା। ତାକୁ ଜବରଦସ୍ତି ଭିଡ଼ିକି ବାଧ୍ୟ କରିକି, ଆଉ ତାର ଏମିତି କିଛି ଜିନିଷ ରଖିଛନ୍ତି ହ୍ୟୁମାନ, ଯୋଉଟାକି ସିଏ କଣ୍ଢେଇ ଭଳିଆ ନାଚୁଛି ତାଙ୍କ କଥାରେ।
ଭାଇ, ହ୍ୟୁମାନ ଭାଇ ଚାଲିଗଲେ, ବିଶ୍ୱାସ ହଉନି, 3 ଦିନ ବି ହେଇଗଲାଣି। ୟା ଭିତରେ ଆପଣଙ୍କୁ କେମିତି ଫିଲ୍ ହଉଛି? ଆପଣ ତାଙ୍କ ସହିତ ମିଶି